ମଙ୍ଗଳବାର ପବିତ୍ର ନାଗପଞ୍ଚମୀ ଦିନ ସୁକିନ୍ଦା ନାଗେଶ୍ୱରଙ୍କ ଘରୁ ନାଗସାପ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲୋ ପଞ୍ଚାୟତର ପାତ୍ରମରା ଗ୍ରାମ ନାଗେଶ୍ୱର ମହାନ୍ତଙ୍କ ଘରୁ 6 ଫୁଟ ଲମ୍ବର ଏକ ନାଗସାପ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ନାଗେଶ୍ୱରଙ୍କ ଘର ପାଖରେ ଥିବା ଏକ କୁକୁଡ଼ା ଭାଡ଼ିରେ ନାଗସାପ ପଶି ଏକ କୁକୁଡ଼ାକୁ ମାରିବା ସହିତ ଏକ ମୂଷାକୁ ଗିଳି ଘରେ ଫସି ରହିଥିଲା। କୁକୁଡ଼ାଙ୍କ ଚିତ୍କାର ଶୁଣି ପରିବାର ଲୋକେ କୁକୁଡ଼ା ଭାଡ଼ି ଦେଖିବା ସମୟରେ ବିରାଟ ନାଗସାପ ଦେଖି ଭୟଭୀତ ହୋଇ ପ୍ରଶିକ୍ଷିତ ସାପଧରାଳି ସୁକିନ୍ଦାର ସୌମ୍ୟଜିତ ବେହୁରାଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ସୂଚନା ପାଇ ଜଗା ବା ସୌମ୍ୟଜିତ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସତର୍କତା ଅବଲମ୍ବନ କରି ବିଷଧର ନାଗସାପକୁ ଉଦ୍ଧାର କରି ସୁରକ୍ଷିତ ଭାବେ ପାଖ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସୁକିନ୍ଦା ତଥା ଆଖପାଖ ଅଞ୍ଚଳରେ ଜଗା ଅନେକ ବଡ଼ ବଡ଼ ବିଷଧର ସାପ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିବା ସହିତ ଅନେକ ଜନସାଧାରଣ ଏବଂ ଜୀବଜନ୍ତୁଙ୍କ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିଛନ୍ତି। ଜଗାଙ୍କର ଏହି ସାହସିକତା ପାଇଁ ଜଗା ବେଶ ଜଣାଶୁଣା। Bureau report, J news.